୧୮୫ ମଇଁଷି ଜବତ, ୬ ଜଣ ଅଟକ। ସକ୍ରିୟ ହେଉଛି ଗୋ ଚାଲାଣକାରୀ ମାଫିଆ। ଦିନକୁ ଦିନ ଗାଈଗୋରୁ, ମଇଁଷି ଚାଲାଣ ବଢୁଥିବା ଦେଖିବାକୁ ମିଳିଛି। ଏମିତିକି ବିଭିନ୍ନ ସମୟରେ ଗୋ ମାଫିଆଙ୍କ ଆକ୍ରମଣର ଶିକାର ହେଉଛନ୍ତି ନିରୀହ ଜନତା। ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବାରୁ ବେଆଇନ ଗୋ ଚାଲାଣ ଓ ଗୋହତ୍ୟା ନିଷେଧ ପାଇଁ ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ଦାବି ହୋଇଆସୁଛି। ଗୋ ଚାଲାଣ ହେଉ କି ମଇଁଷି ଚାଲାଣ, କମିବା ଦେଖିବାକୁ ମିଳୁନାହିଁ, ବରଂ ଦିନକୁ ଦିନ ଗୋମାତା ଓ ମଇଁଷିଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ହୋଇ ପଡୋଶୀ ପଶ୍ଚିମବଙ୍ଗକୁ ହେଉଛି ମଇଁଷି ଓ ଗୋ ଚାଲାଣ। ତେବେ ଗତକାଲି ବିଳମ୍ବିତ ରାତିରେ ମୋରଡ଼ା ଥାନା ଅନ୍ତର୍ଗତ ଖୁରୁଣ୍ଟିଆ ହୋଇ ମଇଁଷି ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମୋରଡ଼ା ଥାନା ଅଧିକାରୀ ସୁମିତ ସୋରେନଙ୍କୁ ଖବର ଦେଇଥିଲେ। ଖବର ପାଇ ମୋରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ୧୮୫ଟି ମଇଁଷିକୁ ଜବତ କରିବା ସହିତ ୬ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଗାଈଗୋରୁ, ମଇଁଷି ଚାଲାଣ ବଢୁଥିବା ବେଳେ ସକ୍ରିୟ ହେଉଛନ୍ତି ମାଫିଆ ଏବଂ ବିଭିନ୍ନ ସମୟରେ ମାଫିଆର ଆକ୍ରମଣର ଶିକାର ହେଉଛନ୍ତି ନିରୀହ ଜନତା। ସମସ୍ତ ମଇଁଷି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରୁ ଆସୁଥିଲା। ଦିନ ବେଳେ ନିଛାଟିଆ ସ୍ଥାନରେ ସମସ୍ତ ମଇଁଷିକୁ ରଖୁଥିବା ବେଳେ ରାତିରେ ସମସ୍ତ ମଇଁଷିଙ୍କୁ ଚଲାଇ ଚଲାଇ ମୋରଡ଼ା ଥାନା ଅଞ୍ଚଳ ହୋଇ ପାରି କରୁଥିବା ଖବର ପାଇ ମୋରଡ଼ା ଥାନା ପୋଲିସ ଚଢ଼ାଉ କରି ଥାନାକୁ ଆଣିଥିବା ଦେଖିବାକୁ ମିଳିଛି। ତେବେ ମଇଁଷିକୁ ନେଉଥିବା ବ୍ୟକ୍ତି କହିଛନ୍ତି ଯେ ବିଭିନ୍ନ ଥାନାରେ ଟଙ୍କା ଦେଇ ଆଣୁଥିବାରୁ ରାସ୍ତାରେ ପ୍ରାୟତଃ ଅଟକାନ୍ତି ନାହିଁ, ମାତ୍ର ବ୍ୟତିକ୍ରମ ସାଜିଲା ମୋରଡ଼ା ଥାନା। ଅନ୍ୟପଟେ ଜବତ ୧୮୫ ମଇଁଷିର ବଜାର ମୂଲ୍ୟ ପ୍ରାୟ ୧.୫ କୋଟିରୁ ଅଧିକ ଟଙ୍କା ହେବ ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।